ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୋ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଗୋଟିଏ ଲକ୍ଷ୍ୟ ଓ ଗୋଟିଏ ଉଦ୍ଦେଶ୍ୟ ନେଇ ପ୍ରେରିତ କରିଛି ନିଜକୁ। ମୋ ଓଡ଼ିଶା, ମୋ ଓଡ଼ିଆ ମାଟିର ସଭିଏଁ ଜାଣିବେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କ କ୍ଷେତ୍ରର କୋଣାନୁକୋଣକୁ, ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବା ଦେବୀ, ସେମାନଙ୍କ ରୂପ ସ୍ୱରୂପ, ସେମାନଙ୍କ ପଛରେ ଥିବା ଇତିହାସ, କିମ୍ବଦନ୍ତୀ ଏବଂ ପୌରାଣିକ ଗାଥା ସବୁକୁ। ଏମିତି ଏକ ପ୍ରୟାସରେ ଅନେକ ଦିନ ତଳୁ ଆମେ ଆରମ୍ଭ କରିଥିଲୁ ଏ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମା। ଏ କାର୍ଯ୍ୟକ୍ରମରେ ଆମେ କେତେ ସଫଳ ହେଇଛୁ ସେ କଥା ଆମେ ଜାଣୁନା, କିନ୍ତୁ କେବେ କେବେ ଆପଣମାନେ ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ଶଙ୍ଖକ୍ଷେତ୍ର ବିଷୟରେ ଆପଣମାନେ ଜାଣିନଥିବା କଥାକୁ ଜାଣିସାରିବା ପରେ ଯେଉଁ ଆନନ୍ଦକୁ ଉତ୍ଥାପନ କରନ୍ତି, ଉପସ୍ଥାପନ କରନ୍ତି ଆମ ନିକଟରେ, ତାହା ଜାଣିଲା ପରେ ଲାଗେ ଆମ ଶ୍ରମ ସତରେ ସାର୍ଥକ ହେଇଛି। ଏବେ ଆହୁରି ଜାଣିବାକୁ ଢେର ସାରା ବାକି ଶଙ୍ଖକ୍ଷେତ୍ର ବିଷୟରେ। ଆଜି ଶଙ୍ଖକ୍ଷେତ୍ର ବିଷୟରେ ଆଲୋଚନା କରିବା। ଅଗଣିତ ମଠର କ୍ଷେତ୍ର ଶଙ୍ଖକ୍ଷେତ୍ରରେ ଥିବା ମଠମାନଙ୍କ ଭିତରୁ ଅନ୍ୟତମ ମଠ ଛାଉଣି ମଠ ବିଷୟରେ। ଛାଉଣି ମଠ ବିଷୟରେ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ, ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆହୁରି ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚଣ୍ଡ ଉଦ୍ଗାତା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ସୃଜନଶୀଳ ଲେଖାର ଲେଖକ, ଶ୍ରୀ ଜଗନ୍ନାଥବାଦର ପ୍ରଚାରକ, ଶ୍ରୀ ଜଗନ୍ନାଥଙ୍କ କଥା କହି ନିଜର ବୟସ, ବିଶ୍ୱାସ, ଆୟୁଷ ସବୁକିଛି ସମର୍ପି ଦେଇଥିବା ଆମ ସମୟର ମହାନ ପ୍ରବକ୍ତା ପଣ୍ଡିତ ରଥ ଶର୍ମା ମହୋଦୟ। ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଛାଉଣି ମଠ ଶ୍ରୀମନ୍ଦିରକୁ ଲାଗିକି ରହିଛି, ନାମକରଣ ପଛରେ ଏମିତି ରହସ୍ୟ କ'ଣ?
ଜୟ ଜଗନ୍ନାଥ। ମଠ ସଂସ୍କୃତି ଯେମିତି ଆମର ଋଷି ସଂସ୍କୃତି, ଯେମିତି ଆମର ଶୈବ ସଂସ୍କୃତି, ଯେମିତି ଆମର ଶାକ୍ତ ସଂସ୍କୃତି, ଏସବୁ ଶ୍ରୀକ୍ଷେତ୍ରର ପରିପୂର୍ଣ୍ଣ, ଶ୍ରୀ ଜଗନ୍ନାଥଙ୍କୁ ପରିପୂର୍ଣ୍ଣ କରିବାରେ ଏକ ରୁଦ୍ଧିମନ୍ତ ପରମ୍ପରା, ସଂସ୍କୃତିର ଏକ ପର୍ଯ୍ୟାୟ। ମଠ ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଏବଂ ମଠ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏ ଯେଉଁ ଛାଉଣି ମଠଟି ଅଛି, ପୂର୍ବ ପଟରେ ଅଛି ବଡ଼ଛତା ମଠ ସିଂହଦ୍ୱାରର ଏବଂ ପଶ୍ଚିମ ପଟରେ ଅଛି ଅନ୍ୟ ପକ୍ଷରେ ଅଛି ଛାଉଣି ମଠ। ଚାଳ ଛୁଆ ହେଇଥିବାରୁ ଛାଉଣି ମଠ କହନ୍ତି। ଏଇ ମଠଟି ବଡ଼ ନିଃସ୍ୱ ମଠ ଏବଂ ପଦଧୌତ କରିବାରେ କାହିଁ କେଉଁ ଯୁଗରୁ, ଯେବେଠାରୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରାରମ୍ଭ ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ, ସେହି ସମୟରୁ ଚଳି ଆସିଛି, ପ୍ରଚଳିତ ହୋଇଛି। ଏ ଛାଉଣି ମଠ କେବଳ ପଦ ପ୍ରକ୍ଷାଳନ କରିବ। ପଦ ପ୍ରକ୍ଷାଳନ କରିବା ତାଙ୍କର ଯେଉଁ ଅଛି ପବିତ୍ର କୂପ, ସେ ପବିତ୍ର କୂପ ଛାଉଣି କୂପ ବୋଲି କୁହାଯାଏ।
ଛାଉଣି କୂପ ବୋଲି କୁହାଯାଏ।
ସେ ପବିତ୍ର କୂପ ଜଳରେ ତୀର୍ଥଯାତ୍ରୀମାନଙ୍କର ପଦ ଧୌତ କରିଦେବାରେ ଏଇ ମଠ ନିଯୁକ୍ତ।
ତେବେ ଦର୍ଶକ ବନ୍ଧୁ, କୋଉଠି ସେ ମଠ, କେମିତି ସେ ମଠ, ଯେଉଁ ମଠକୁ ନିଃସ୍ୱ ବୋଲି ନିଜ ଭାଷାରେ ପ୍ରକାଶ କଲେ ଡକ୍ଟର ସାହୁ ମହୋଦୟ, ସେ ମଠର ଆକାର କେମିତି, କେଉଁ ଦେବତା ଅଛନ୍ତି ମଠରେ, ଏବେ ନଜର ପକେଇବା। ନଜର ତ ପକେଇବା ନାହିଁ, ବୁଲିଯିବା, ସାଙ୍ଗ ହେଇକି ଯିବା। ଅପେକ୍ଷା କରିଛନ୍ତି ଭାଇ ଶେଷଦେବ, ଆସନ୍ତୁ ମୋ ସହିତ।
ଇଏ ହେଉଛି ସେଇ ପବିତ୍ର ମଠ, ଛାଉଣି ମଠ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପୂର୍ବଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ଏ ମଠଟି ଅବସ୍ଥିତ। ବହୁ ପ୍ରାଚୀନ ଇଏ ମଠ। ମଠ ସଂସ୍କୃତି ସହିତ ଜଗନ୍ନାଥଙ୍କର ସଂସ୍କୃତି ଏପରି ଜଡ଼ିତ ହୋଇଛି, ସମସ୍ତେ ଜାଣିଛନ୍ତି ଯେ ମଠ ଥିଲେ ହିଁ ଜଗନ୍ନାଥଙ୍କ ସଂସ୍କୃତି ରହେ, ଜଗନ୍ନାଥଙ୍କର ସଂସ୍କୃତି ଥିଲେ ମଠ ସଂସ୍କୃତି ବଞ୍ଚି ରହେ। ତେଣୁ ଜଗନ୍ନାଥଙ୍କର ସହିତ ତାଙ୍କର ଦୈନନ୍ଦିନ ନୀତି ସହିତ, ଦୈନନ୍ଦିନ ସେବା ପୂଜା ସହିତ, ବାର୍ଷିକ ଉତ୍ସବ ମହୋତ୍ସବ।
ପର୍ବପର୍ବାଣୀ ସହିତ ମଠମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଛାଉଣି ମଠ ଯେଉଁ ରହିଛି ସିଂହଦ୍ୱାରର ପୂର୍ବଦ୍ୱାରରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଠ ଏଇଥିପାଇଁ, ଯେତେବେଳେ ମହାପ୍ରଭୁ ରଥରେ ରଥଯାତ୍ରା ଛାରି ବାହୁଡ଼ା ଯାତ୍ରାରେ ଆସି ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଅଧରପଣା ନୀତି। ଏହି ଅଧରପଣା ନୀତି ପାଇଁ ଏବଂ ମହାପ୍ରଭୁ ଯେତେବେଳେ ରଥରେ ଅବସ୍ଥାନ କରିଥାନ୍ତି, ଦୈନନ୍ଦିନ ନୀତିକାନ୍ତି ପାଇଁ ଯେତେ ଜଳ ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର, ଏହି ଛାଉଣି ମଠର ସମ୍ମୁଖରେ ଥିବା କୂଅ ମଧ୍ୟରୁ ଯାଇଥାଏ। ପାଣିଆପଟ ସେବକମାନେ ଏହି କୂପରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ନେଇଥାନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଛାଉଣି ମଠର କୂଅରେ ଅନୁଷ୍ଠିତ ହୋଇଥାଏ। ଯଦି ଆପଣ କହିବେ, ଛାଉଣି ମଠ ମହାପ୍ରଭୁଙ୍କ ସହିତ ବିଭିନ୍ନ ପ୍ରକାର ଯାନିଯାତ୍ରା, ବିଭିନ୍ନ ପନ୍ତି ଭୋଗର ଆୟୋଜନ କରିଥାଏ। ମହାପ୍ରଭୁ ଯେତେବେଳେ ବହିର୍ଯାତ୍ରା କରିଥାନ୍ତି, ନିଜେ ଆସିଥାନ୍ତି ଏବଂ ଚଳନ୍ତି ପ୍ରତିମାମାନେ ଆସିଥାନ୍ତି। ସୁଦର୍ଶନ କୁହନ୍ତୁ, ନୃସିଂହ କୁହନ୍ତୁ, ମଦନମୋହନ କୁହନ୍ତୁ, ସମସ୍ତଙ୍କ ପାଇଁ ପନ୍ତି ଭୋଗର ବ୍ୟବସ୍ଥା ଛାଉଣି ମଠ ତରଫରୁ ହୋଇଥାଏ। ଆପଣ କହିବେ, ଛାଉଣି ମଠ ଭିତରେ ଦର୍ଶନ କରିବା କାହାକୁ ବା ଆରାଧ୍ୟ ଦେବତା କିଏ? ଛାଉଣି ମଠକୁ ଆସିଲେ ଆପଣ ପ୍ରଥମେ ପାଷାଣ ମୂର୍ତ୍ତି ରାମ ସୀତାଙ୍କୁ ଦର୍ଶନ କରିବେ ଏବଂ ରାମ ସୀତାଙ୍କ ସହିତ ଅଷ୍ଟଧାତୁରେ ନିର୍ମିତ ରାମ, ଲକ୍ଷ୍ମଣ, ସୀତା ଏବଂ ସମସ୍ତ ବିଗ୍ରହମାନ ହନୁମାନ ଏସବୁ ପୂଜା ପାଉଛନ୍ତି ସିଂହାସନରେ। ଏବଂ ଶାଳଗ୍ରାମ ମଧ୍ୟ ମଠର ପରମ୍ପରା ସହିତ ଜଡ଼ିତ। ଶାଳଗ୍ରାମ ହିଁ ପ୍ରତ୍ୟେକ ମଠରେ ଉପାସିତ ପୂଜିତ ହୋଇଥାନ୍ତି। ମଠର ପ୍ରବେଶ ଦ୍ୱାରରେ ପ୍ରବେଶ କଲେ ଦ୍ୱାରପାଳ ହିସାବରେ ରହିଛନ୍ତି ଗରୁଡ଼ ଏବଂ ପଞ୍ଚମୁଖୀ ହନୁମାନ। ସିଂହାସନ ପାଖରେ ମଧ୍ୟ ଏଠି ପଞ୍ଚମୁଖୀ ହନୁମାନ ଉପାସିତ ହେଉଛନ୍ତି। ତେବେ ଛାଉଣି ମଠର ଆଉ କ'ଣ ରହିଛି ଇତିହାସ, ଛାଉଣି ମଠର ଜଗନ୍ନାଥଙ୍କ ସହିତ ଆଉ କ'ଣ ରହିଛି ସେବା ପୂଜା, ଆପଣ ଜାଣିବାକୁ ଯେତିକି ଆଗ୍ରହ ପ୍ରକାଶ କରିଛନ୍ତି, ଯେତିକି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଛାଉଣି ମଠର ଇତିହାସ ସମ୍ପର୍କରେ ଜାଣିବା ପାଇଁ ତାଙ୍କର ଆହୁରି ମନ ବ୍ୟଗ୍ର ହେଲାଣି। ଆସନ୍ତୁ ଯିବା ଷ୍ଟୁଡ଼ିଓକୁ, ସେଠି ଜାଣିବା ଛାଉଣି ମଠ ସମ୍ପର୍କରେ ଆଉ କ'ଣ ରହିଛି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ପରମ୍ପରା ସହିତ ତାଙ୍କର ସମ୍ପର୍କ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଛାଉଣି ମଠକୁ। ଆକାରରେ ସେତେ ବିଶାଳ ନୁହଁ, ଆକାରରେ କ୍ଷୁଦ୍ର ହେଇଥିବା ଏ ମଠ ଭକ୍ତର ପାଦ ଧୋଇବାକୁ ବର୍ଷକ 12 ମାସି ହେଳା କରେ ନାହିଁ। ମହାପ୍ରଭୁ ରଥ ଉପରେ ଥିଲାବେଳେ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଅଧରପଣା ଭୋଗ ହୁଏ, ସେତେବେଳେ ମଧ୍ୟ ବ୍ୟବହୃତ ହୁଏ ଏହି ଛାଉଣି କୂପର ଜଳ। ତେବେ ଆସିବୁ ଏବେ ରଥ ଶର୍ମାଙ୍କ ନିକଟକୁ। ଛାଉଣି ମଠ ସେଠି ସ୍ଥାପନ ହେବା ପଛରେ ଇତିହାସ କ'ଣ ଅଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କୁ ଛାଡ଼ିଦେଲେ ନା ଶଙ୍ଖ, ନା ବିମଣ୍ଡଳ, ନା ମଠ, ନା ମନ୍ଦିର, ନା ସାଧୁ, ନା ସନ୍ଥ, ନା ଦେବତା, କାହାର ଅସ୍ତିତ୍ୱ ହିଁ ନଥାଏ। ସବୁର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ।
କାଳିଆ ସାଆନ୍ତଙ୍କୁ କେନ୍ଦ୍ର କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସାତ ସାଇ 42 କନ୍ଦି 752 ଗୋଟି ମଠ ପ୍ରତିଷ୍ଠିତ ହୋଇଛନ୍ତି। ଇଏ ଗୋଟେ ଯୋଡ଼ା ମଠ ନୁହେଁ, ଛୋଟ ବଡ଼ ହେଇ 752 ମଠ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଏବଂ ପ୍ରତ୍ୟେକ ମଠର ଆଚାର୍ଯ୍ୟମାନେ ବଡ଼ ସାଧକ ଥିଲେ, ସାଧୁ ସନ୍ଥ ମହାତ୍ମା ମାନେ। ଇଏ ହେଉଛି ସେଇ ଉଦାରତାର ପ୍ରତୀକ ଅଟନ୍ତି। ଯେତେ ଯେ ଗାଣପତ୍ୟ ସମ୍ପ୍ରଦାୟ ଆସୁ, ଶାକ୍ତ ସମ୍ପ୍ରଦାୟ ଆସନ୍ତୁ, ରାମାନୁଜ ଆସନ୍ତୁ, ରାମାନନ୍ଦୀ ଆସନ୍ତୁ, ବଲ୍ଲଭାଚାର୍ଯ୍ୟ ଆସନ୍ତୁ, କବୀର, ନାନକ, ଚୈତନ୍ୟ ଆଦି ଯିଏ ଯେଉଁ ମତବାଦର ସାଧୁ ସନ୍ଥ ଆସିଲେ, ଇଏ ଏପରି ମହାନ ଦିବ୍ୟ କ୍ଷେତ୍ର, ଏପରି ଦିବ୍ୟ ମହାତ୍ମା ପ୍ରଭୁ ବିରାଜମାନ କରିଛନ୍ତି। ସମସ୍ତଙ୍କର ମତ ଗୋଟିଏ ଠାରେ ହିଁ ମିଳିଥାଏ। ଜଗନ୍ନାଥ ହିଁ ସର୍ବମତବାଦର ପ୍ରତୀକ। ଯିଏ ଯେଉଁ ଭାବରେ ଯେଉଁ ଚିନ୍ତନରେ ଆସୁ, ସେ ତାଙ୍କୁ ସେ ଭାବନାରେ ସେ ମିଶି ଯାଇଛନ୍ତି। ଏ ଛାଉଣି ମଠ, ଏହାର ଅନ୍ୟ ଏକ ନାମ, ନାମର ଏବଂ କାର୍ଯ୍ୟର ସହିତ ତାର ସଂଯୋଗ କ'ଣ ନା, ଜଣେ ସନ୍ଥ ଥିଲେ ବଳରାମ ଦାସ ମହାରାଜ, ଯାହାଙ୍କର ନାମରେ ବଳରାମ କୋଟ ମଠ ସ୍ଥାପନ ହୋଇଛନ୍ତି।
ଏଇ ଯୋଉ ବଳରାମ ଦାସଙ୍କ କଥା ଆପଣ କହୁଛନ୍ତି, ଆମ ପଞ୍ଚସଖା?
ନା, ପଞ୍ଚସଖା ବଳରାମ ଦାସ ଇଏ ନୁହନ୍ତି। ଇଏ ସାଧୁ ସନ୍ନ୍ୟାସୀ ଲୋକ, ରାମାନୁଜ ସମ୍ପ୍ରଦାୟର ବ୍ୟକ୍ତି। ବଳରାମ କୋଟ ମଠ, ଯାହାକି ବାଲିସାହିର ଖଜାପଟି ନାମରେ ବାଲିସାହି ଉଆଁସ ଦାଣ୍ଡ ଦେଇ ଗଲାବେଳକୁ ବାମ, ଆପଣ ମନ୍ଦିରରୁ ସ୍ୱର୍ଗଦ୍ୱାର ଆଡ଼ି ଗଲାବେଳକୁ ବାମ ପଟରେ ଏ ମଠଟି ପଡ଼ିବ। ଏବଂ ସେ ମଠରେ ବଳରାମ ଦାସ ନାମ ଜଣେ ସାଧୁ ଥିଲେ। ତତ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର, ବିଶାଳ ମନ୍ଦିର, ମନ୍ଦିରକୁ ସୁରକ୍ଷା କରିବା ପାଇଁ ମନ୍ଦିରର ଏନେ ଯେମିତି ମନ୍ଦିର ଦେଖୁଛନ୍ତି, ପୂର୍ବରୁ ସେଇ ପ୍ରକାର ଭାବରେ ଥିଲା। କିନ୍ତୁ ମନ୍ଦିର ଏପରି ଏକ ଦକ୍ଷିଣ ହାୱା, ଲୁଣି ହାୱା ବାଜିକିରି ମନ୍ଦିର ଯେତେବେଳେ ଧୀରେ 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 କ୍ଷୁଣ୍ଣ ହେଲା, ନଷ୍ଟ ହେଲା, ମନ୍ଦିରର କାରୁକାର୍ଯ୍ୟ ନଷ୍ଟ ହେଲା, ପଥର ଲୁଣି ହାୱାରେ ଜୀର୍ଣ୍ଣ ହେବାକୁ ବସିଲା, ସେତେବେଳେ ରାଜା ଚିନ୍ତା କଲେ ମନ୍ଦିରକୁ ଛାଉଣି କରିଦେବେ। ଚୂନ, ଗୁଡ଼ ବା ବିବିଧ ପ୍ରକାର ତତ୍କାଳୀନ ପ୍ରଲେପ, ତାକୁ ପ୍ରଲେପ ଚୂନ ଗୁଡ଼ ହେଉଛି ମୁଖ୍ୟ। ଚୂନ ଗୁଡ଼ ଆଉ ବିବିଧ ପ୍ରକାର ତା ଦେହରେ ଦ୍ରବ୍ୟ ମିଶାଇ ଯେତେବେଳେ ମନ୍ଦିରକୁ ଛାଉଣି କଲେ, ସେ ଛାଉଣି ଲଦା ଆଉ ମନ୍ଦିରରେ ଲାଗିଲାନି। ଯେତେବେଳେ ନ ଲାଗିଲା, ଚାରିଆଡ଼େ ହୁରି ପଡ଼ିଲା। ଆରେ, ମନ୍ଦିରର ରକ୍ଷା କରିବା ପାଇଁ ରଜା ଏତେ ବଡ଼ କାର୍ଯ୍ୟ କଲେ, ଚାରିଆଡ଼ୁ କେତେ ଲୋକ ବାକ ଆସିଛନ୍ତି, ସବୁ କାର୍ଯ୍ୟ ପାଇଁ ବିବିଧ ପ୍ରକାର ଦ୍ରବ୍ୟ ଲେପନ ସବୁ ତା ଦେହରେ ବୋଳାଯିବ। ଯେତେବେଳେ ନହେଲା, ବଳରାମ ଦାସ ମହାରାଜ ସେଇ ଯେଉଁଠାରେ ଛାଉଣି ମଠ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଂହଦ୍ୱାର ନିକଟ ଭିତରେ ପ୍ରବେଶ କଲେ। ଆମର ବାଁ ପଟରେ ଉକ୍ତ ମଠଟି ରହିଛନ୍ତି। ଉକ୍ତ ମଠରେ ହନୁମାନଜୀ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ସୀତା ଅଛନ୍ତି, ଯିଏକି ବିରାଜମାନ କରିଛନ୍ତି, ପଦ୍ମାସନରେ ବିରାଜମାନ କରି ବସିଛନ୍ତି। ଏବଂ ସେଇ ରାମ ହନୁମାନଜୀଙ୍କୁ ସେଠି ପ୍ରଥମେ ଥିଲେ ହନୁମାନଜୀ। ସେ ହନୁମାନଙ୍କୁ ବଳରାମ ଦାସ ହନୁମାନଙ୍କ ନିକଟରେ ପ୍ରାର୍ଥନା କଲେ। ସମସ୍ତ ସାଧୁ ସନ୍ଥମାନେ ସବୁ ସେତେବେଳେ ତ ଏତେ ସେତେବେଳର ପରିସ୍ଥିତି ତ ଅଲଗା ପ୍ରକାର ଥାଏ। ସାଧୁ ସନ୍ଥ ମହନ୍ତ ବିଦ୍ୱାନ ମାନଙ୍କର ଜାଗା ହେଉଛନ୍ତି ପାବନ କ୍ଷେତ୍ର। ସମସ୍ତେ ଯେତେବେଳେ ଚିନ୍ତାରେ ପଡ଼ିଛନ୍ତି, ବଳରାମ ଦାସଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ଯେ କହିଲେ, ଆରେ, ମନ୍ଦିରରେ ମହାପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟ ହେଇପାରୁନି, ତ ସେଠାରେ ନିଜର ସାଧନା ବଳରେ ଉକ୍ତ ପ୍ରଲେପକୁ, ଏ ଯେଉଁ ଲେପ ଯେଉଁ ତାହା ସବୁ ତିଆରି ହେଇଥିଲା, ତାକୁ ପ୍ରଭୁଙ୍କର ଆଜ୍ଞାରେ ତାକୁ ନିଜେ ନେଇ ସେହି ସାଧୁ ନିଜର ମଠର ସବୁ ସାଧୁ ସନ୍ନ୍ୟାସୀମାନଙ୍କର ଦ୍ୱାରା ତାକୁ ନେଇ ନିଜ ହାତରେ ତାକୁ ହନୁମାନଜୀଙ୍କର ନାମ ନେଇ ରାମଚନ୍ଦ୍ରଙ୍କର ନାମକୁ ସ୍ମରଣ କରି ତାକୁ ଯେତେବେଳେ ଲଗେଇଲେ, ସେ ଲେପ ସବୁ ଲାଗିଗଲା। ଏବଂ ଲାଗିଲା ଫଳରେ ରଜାଙ୍କର ରାଜା ପ୍ରଜା ଏବଂ ସାଧୁ ସନ୍ଥ ଚାରିଆଡ଼େ ହୁରି ହୁରି ପଡ଼ିଲା। ଆରେ, ସାଧୁ ବଳରାମ ଦାସଙ୍କର ମହିମାରୁ ଆଜି ମନ୍ଦିରରେ ଯାହା ଲାଗିପାରୁନଥିଲା ତା ଲାଗୁଛି।
ଶଙ୍ଖକ୍ଷେତ୍ର ପରିକ୍ରମା ନ୍ୟାୟରେ ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଛାଉଣି ମଠ ସହିତ ଆଉ କ'ଣ ଇତିହାସ ଯୋଡ଼ି ହେଇଛି?
ଆମେ ବଡ଼ଛତା ମଠର ଅଗ୍ନିତତ୍ତ୍ୱର ରକ୍ଷକ ହେଉଛନ୍ତି ବଡ଼ଛତା ମଠ।
ଆଜ୍ଞା।
ଏବଂ ଜଳତତ୍ତ୍ୱର ରକ୍ଷକ ହେଉଛନ୍ତି ଛାଉଣି ମଠ। ଯାହା ଜଳ ପ୍ରୟୋଜନ ହୁଏ ଜଗନ୍ନାଥଙ୍କ ପାଇଁ ଯେଉଁଠି ଅବସ୍ଥାରେ, ଯେମିତି ଗୋଟିଏ ସଂଯୋଜନା ହେଉଛି ଯେ ଅଧରପଣା, ଏଇ ନୀତିରେ ସେଇ କୂଅରୁ, ଛାଉଣି ମଠର କୂଅର ଜଳ ପ୍ରୟୋଜନରେ ଆସେ, ଶ୍ରୀ ଜଗନ୍ନାଥଙ୍କ ସେବାରେ ତାହା ଲାଗେ। ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ମଠ ପ୍ରତିଷ୍ଠା ପଛରେ ଗୋଟିଏ ଛୋଟିଆ କିମ୍ବଦନ୍ତୀ ଅଛି, ଯାହା ଶୁଣା କଥା। ଭଜନ କରିବା ପାଇଁ ସାଧୁଙ୍କର, ଯାହା ବଳରାମ ଦାସଙ୍କର ବା ତତ୍ପୂର୍ବ କୌଣସି ସାଧୁଙ୍କର ଭଜନ କରିବା ପାଇଁ, ଏବେ ତ ଆସ୍ଥାନ ଦେଖୁଛନ୍ତି ଛାଉଣି ମଠର ଅବସ୍ଥା, ଯାହା ଏବେ ଗରାବୁଡ଼ୁ ସେବକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ବା ବଳରାମ କୋର୍ଟ ଦ୍ୱାରା ତାହା ମହନ୍ତ ମହାରାଜଙ୍କ ଦ୍ୱାରା ତାହା ପରିଚାଳିତ ହେଉଛି। ତେବେ ଯେତେବେଳେ ରାଣୀଙ୍କର, ଯେ ରାଣୀ ହେଉଛନ୍ତି ରାଣୀ କସ୍ତୁରିକା ମୋହିନୀ, ତାଙ୍କର ଯେତେବେଳେ ସନ୍ତାନ ସନ୍ତତି ହେଉନଥିଲେ, ସେତିକି ବେଳେ ଏଇ ବଳରାମ, ଆମର ବଳରାମ ଦାସ ହୁଅନ୍ତୁ ବା ଛାଉଣି ମଠର ଯିଏ ଭକ୍ତ ଥିଲେ, ସାଧୁ ଥିଲେ, ନିବେଦନ କରିଥିଲେ ଯେ ଆପଣ ଆମକୁ ଟିକେ ସ୍ଥାନ ଦିଅନ୍ତୁ ଭଜନ କରିବା ପାଇଁ, କାରଣ ସେ ମଠରେ ହନୁମାନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ରାମ ଲକ୍ଷ୍ମଣ ଅଛନ୍ତି। ଭଜନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ କହିବା ପରେ ଏବଂ କହିଥିଲେ ଯେ ତୁମର ପୁତ୍ର ସନ୍ତାନ ଆଦି ହେବେ ଯଦି ଆମକୁ ଟିକେ ଭଜନ କରିବା ପାଇଁ ସୁବିଧା ଦେବେ, ଜଗନ୍ନାଥଙ୍କର ସେବାରେ ଆମେ ନିୟୋଜିତ ହେବୁ।
ଲାଗିଯିବୁ। ହଁ,
ଏବଂ ଯେଉଁ ସ୍ଥାନଟିକୁ ପ୍ରଦାନ କରିଥିଲେ ସେଇ ସ୍ଥାନଟି ହେଉଛି ଛାଉଣି ମଠ। ତେବେ ଭଜନ କରିବା ଏବଂ ସେବା ଦେବା, ଭଜନ କରିବା ଶ୍ରୀ ଜଗନ୍ନାଥଙ୍କର ଭଜନରେ ନିବିଷ୍ଟ ହେବା ଶିଷ୍ୟ ପ୍ରଶିଷ୍ୟ କ୍ରମରେ, ଏବଂ ସେବା ଦେବାରେ, ଯାତ୍ରୀମାନଙ୍କୁ ସେବା ଦେବାରେ ଏଇ ମଠଟି ଅତନ୍ଦ୍ର ନିବିଷ୍ଟ ଥିଲା, ସେବା କିପରି ଦିଆଯାଇପାରେ।
ଯାତ୍ରୀମାନଙ୍କୁ, ଦେଖଣାହାରୀମାନଙ୍କୁ, ଭକ୍ତମାନଙ୍କୁ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ, କେବଳ ଛାଉଣି କୂପ ମାଧ୍ୟମରେ ଜଳ ଯୋଗାଣ କରିବା, ମହାପ୍ରଭୁଙ୍କ ନିକଟରେ ଭଜନ କୀର୍ତ୍ତନ ସେବା ଦେବା ଛାଡ଼ିଲେ ଶ୍ରୀମନ୍ଦିର ସହିତ ରୀତିନୀତିଗତ ଭାବେ ଆଉ କୋଉ କୋଉ ପ୍ରକ୍ରିୟାରେ ସାମିଲ ହୁଅନ୍ତି ଛାଉଣି ମଠ?
ପ୍ରତ୍ୟେକ ମଠର କିଛି ନା କିଛି ଅବଦାନ ରହିଛି ମନ୍ଦିର ପ୍ରତି। ଯେତେବେଳେ ଯେଉଁ ସାଧୁ ସନ୍ଥ ମହାତ୍ମା ମାନେ ଆସିଛନ୍ତି, ଆଚାର୍ଯ୍ୟମାନେ ଆସିଛନ୍ତି, ସେମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରି ନିଜର ମତକୁ, ନିଜର ସିଦ୍ଧାନ୍ତକୁ, ନିଜର ଦୃଷ୍ଟିକୋଣକୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମିଶାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହି ପବିତ୍ର ଛାଉଣି ମଠ, ଯେଉଁ ଛାଉଣି ମଠ ଦ୍ୱାରରେ ଦୈତାପତି ସେବକମାନେ ସେଠାରେ ମହାପ୍ରଭୁଙ୍କର ତ ସେ ଏକ ମାସ ବ୍ୟାପୀ ସେବା କରନ୍ତି, ଖାଲି ଏକ ମାସ ସେବା କରନ୍ତିନି, ସେ ପ୍ରତ୍ୟେକ ଦିନ ଗୋପାଳ ବଲ୍ଲଭ ଭୋଗରେ ମଧ୍ୟ ଦୈତାପତିଙ୍କର ମଧ୍ୟ ସେବା ରହିଥାଏ। ଏହି ଛାଉଣି ମଠ ଦ୍ୱାର ମୁହଁରେ ତାଙ୍କର ଗୋଟିଏ ପସରା ଖୋଲା ଯାଇଥାଏ ଏବଂ ସେଇଠାରେ ହିଁ ସିରିକାପଡ଼ା, କରାଳ, ଚନ୍ଦନ, ବିବିଧ ପ୍ରକାର ଦ୍ରବ୍ୟ ଏହି ଛାଉଣି ମଠ ଦ୍ୱାର ମୁହଁରେ ଯେଉଁଠାରେ କୁହ ଅଛି, ଠିକ୍ ସେ କୁହ ପାଖକୁ ହିଁ ସେଇଠି ପସରା ଖୋଲି ଛାଉଣି ପକାଇ ଚାଳିଆ ଗଡ଼ି ସେଇଠି ବସି ପ୍ରାଚୀନ ଦୈତାପତି ସେବକମାନେ ଏଇଠାରେ ହିଁ ଭକ୍ତମାନଙ୍କୁ କରାଳ, ଚନ୍ଦନ, ସିରିକାପଡ଼ା, ଡୋର ଏହା ହିଁ ପ୍ରଦାନ କରନ୍ତି।
ଆଜିକାଲି ଏହା ଦେଖିବାକୁ ମିଳୁନାହିଁ ସମ୍ଭବ।
ଏହା ଧୀରେ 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 ଲୁପ୍ତ ହେଇଗଲାଣି। ଏଠାରେ ପନ୍ତି ଭୋଗ ମଧ୍ୟ ରହିଛି। ମହାପ୍ରଭୁ ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ବାହାରିଥାନ୍ତି, ମହାପ୍ରଭୁ ବାହୁଡ଼ା ବିଜୟ ହୋଇ ପହଣ୍ଡି ବିଜୟ ହୋଇ ଯାଇଥାନ୍ତି। ସୁନାବେଶ ସମୟରେ ମହାପ୍ରଭୁ ଦକ୍ଷିଣାଭିମୁଖେ ବିରାଜମାନ କରିଥାନ୍ତି। ତ ଏଠାରେ ମଧ୍ୟ ମହାପ୍ରଭୁଙ୍କର ଦୈନନ୍ଦିନ ଭୋଗ ରାଗର ମଧ୍ୟ ବ୍ୟବସ୍ଥା ମଧ୍ୟ ପନ୍ତି ଭୋଗ ରହିଛନ୍ତି। ଏବଂ ବିବିଧ ଦେବ ଯେତେବେଳେ ଯାନିଯାତ୍ରା ସମୟରେ ମଧ୍ୟ ଦେବତାମାନଙ୍କର ସେପଟେ ଯିବା ଆସିବା ହୁଏ, ବଳରାମ ଆପଣଙ୍କର ଛାଉଣି ମଠ ତରଫରୁ ମଧ୍ୟ ଭଗବାନଙ୍କ ନିକଟରେ ସେଠାରେ ଭୋଗ ମଧ୍ୟ ଲାଗିଥାଏ। ରଥ ବାହୁଡ଼ା ବିବିଧ ଦେବତା ଦେବଙ୍କର ବିଜୟ ସମୟରେ ଏବଂ ଉକ୍ତ ମଠର ମୂଳ ମଠ ବଳରାମ କୋଟ ମଠ ଯେଉଁ, ସେ ଉକ୍ତ ମଠର ମହନ୍ତମାନଙ୍କୁ ମଧ୍ୟ ଛାମୁ ସେବା ଦିଆଯାଇଛି, ଅର୍ଥାତ୍ ବଡ଼ ଦ୍ୱାରରେ ମହାପ୍ରଭୁଙ୍କର ଚାମର ସେବା ମଧ୍ୟ ରହିଅଛି, ଯାହାକି ବଳରାମ କୋଠର ମଠାଧୀଶମାନେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କରୁଛନ୍ତି। ସେଇ ବଳରାମ କୋଟ ମଠର ମଠାଧୀଶଙ୍କର ଦ୍ୱାରା ଛାଉଣି ମଠ ପରିଚାଳିତ ହେଉଛନ୍ତି। ଆମ ପିଲାବେଳେ ଯେତେବେଳେ ଶ୍ୱେତଗଙ୍ଗା ସୁଖା ପଞ୍ଚତୀର୍ଥ ଶୁଖାଗଲା, ସେ ଆପଣ ଦେଖନ୍ତୁ ମନ୍ଦିର ବାଲିକୁଦ ଉପରେ ଏବଂ ସେଠାରେ ଯେଉଁ କୁହ, ସେ କୁହକୁ ଆପଣ ସାଧାରଣ କୁହ ବୋଲି ଭାବନ୍ତୁନି। ଯେତେବେଳେ ଆମେ ପିଲାବେଳେ ଦେଖିଛୁ, ଯେତେବେଳେ ପଞ୍ଚତୀର୍ଥ ସଂସ୍କାର ହେଲା, ଶ୍ୱେତଗଙ୍ଗାକୁ ମଧ୍ୟ ସେତେବେଳେ ସଂସ୍କାର କରାଗଲା। ଏବଂ ଶ୍ୱେତଗଙ୍ଗା ଯେତେବେଳେ ସଂସ୍କାର କରାଗଲା, ଶ୍ୱେତଗଙ୍ଗାର ପାଣି ମଧ୍ୟ ଶୁଖିଲା ନାହିଁ। ଏବଂ ଲୋକ ମଧ୍ୟ କହିଲେ ଆରେ ଆରେ ଦେଖି ଦେଖି ସେ ଯେତେବେଳେ ଲୋକଙ୍କର ଗଙ୍ଗା ସହିତ ଉକ୍ତ କୁହର ସଂଲଗ୍ନ ରହିଛନ୍ତି, ଶ୍ୱେତଗଙ୍ଗା ସହିତ, କାହିଁକିନା ବିଧାନ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଧୂଳିଆ ପାଦରେ ଦର୍ଶନ କରାଯାଏ, ଗୋଡ଼ ହାତ ଧୋଇକରି ଦର୍ଶନ କରାଯାଏ ନା, ଧୂଳିଆ ପାଦରେ ଦର୍ଶନ କରନ୍ତି।
ତେବେ ଦର୍ଶକ ବନ୍ଧୁ, ଆଉ ଏକ ବୃହତ୍ତର ସତ୍ୟ ଆପଣମାନଙ୍କ ନିକଟରେ, ଅନ୍ୟ କୌଣସି ମନ୍ଦିରକୁ ଗଲାବେଳେ ପଦ ପ୍ରକ୍ଷାଳନ ଏକ ସ୍ୱତନ୍ତ୍ର ନୀତି। କେହି ପିଲାଟିଏ ଯଦି ବିନା ପାଦ ଧୁଆରେ ଯାଏ, ମା ଅଟକେଇ କହେ, ନାଇଁ ରେ ବାବା, ଗୋଡ଼ ହାତ ମୁହଁ ଧୋଇଦେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବୁ। ପୃଥିବୀର ସବୁ ମନ୍ଦିରଠୁ ନିଆରା ମନ୍ଦିର, ଅଲଗା ମନ୍ଦିର ଆମ ଶ୍ରୀମନ୍ଦିର। ସବୁ ଦେବତାଠୁ ନିଆରା ଦେବତା ଆମ ମହାପ୍ରଭୁ ଜଗନ୍ନାଥ। ସବୁଠି ହାତ ଯୋଡ଼, ଏଠି ହାତ ଛାଡ଼। ଆଉ ସବୁଠି ପଦ ପ୍ରକ୍ଷାଳନ କର, ଶୌଚ ଅବସ୍ଥାରେ ଆସ ମନ୍ଦିର, ଏଠି କିନ୍ତୁ ନାହିଁ। ହାତ ପାଦ ଧୁଅ ନା, ଧୂଳିଆ ପାଦରେ ଚାଲ, କାଳିଆ ଆଗରେ ଦୁଃଖ କୁହ, ହସରେ ହସ ମିଳାଅ, ଆଉ ଘରକୁ ଆସ। ପୁଣି ଆଗେଇବା, ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ବଡ଼ ଚମତ୍କାର ତଥ୍ୟ ଦେଲେ ରଥ ଶର୍ମା ମହୋଦୟ। ଶ୍ରୀଯୁକ୍ତ ସାହୁ, ଯେଉଁ ଛାଉଣି ମଠ ରହିଛି ଏବଂ ଛାଉଣି ମଠକୁ ନେଇ ଆମର ଏତେ ସବୁ ଆଲୋଚନା ଜାରି ରହିଛି, ଛାଉଣି ମଠ ବଳରାମ କୋଟ ମଠ ସହିତ ଜଡ଼ିତ। ତେବେ ଯେମିତି ବଡ଼ଛତା ମଠକୁ ଆମେ ଗଲାବେଳେ ବୈଷ୍ଣବାଗ୍ନିର କଥା ଉଠେ, ସେମିତି ଛାଉଣି ମଠରେ ଅନ୍ୟ କୌଣସି ସ୍ୱତନ୍ତ୍ରତା ଅଛି କି? ତା ଭିତରେ ଯେଉଁ ଯେଉଁ ଦିଅଁ ଦେବତା ଅଛନ୍ତି, ସେମାନଙ୍କର ମନ୍ଦିର ସହିତ ନୀତିରେ ଆଉ କିଛିରେ ଏମିତି କୋଉଠି ନା କୋଉଠି ସମ୍ପର୍କ ଅଛି କି?
ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଯେମିତି ଅଗ୍ନିତତ୍ତ୍ୱର ରକ୍ଷକ ହେଉଛନ୍ତି ବଡ଼ଛତା ମଠ, ଅଗ୍ନିର ପ୍ରୟୋଜନ ଅଛି ବଡ଼ଛତା ମଠ, ତାର ସେବାରେ ସେମାନେ ନିୟୋଜିତ ହୁଅନ୍ତି ଏବଂ ଜଳ ଦେଉଛନ୍ତି।
ଆଜ୍ଞା, ଜଣେ ଅଗ୍ନି ଦଉଛି, ଜଣେ ଜଳ ଦଉଛି। ଆଉ ଏକ ପ୍ରତୀକାତ୍ମକ ଭାବରେ ଦେଖିଲେ ସେଠି ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର।
ଚନ୍ଦ୍ର,
ଏଠି ଠିକ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ପଟେ ସୂର୍ଯ୍ୟ ତତ୍ତ୍ୱ, ଆଉ ଗୋଟିଏ ପଟେ ମଧ୍ୟ ଚନ୍ଦ୍ର ତତ୍ତ୍ୱ।
ସୂର୍ଯ୍ୟ, ଜଳତତ୍ତ୍ୱ, ଚନ୍ଦ୍ର ତତ୍ତ୍ୱ, ଜଳତତ୍ତ୍ୱ।
ବାহ, ଆଜ୍ଞା
ଯେମିତି ପ୍ରାଣାୟାମ ସୂତ୍ରରେ ଆମେମାନେ କହୁ, କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ପିଣ୍ଡ ମଧ୍ୟରେ ଯେମିତି ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଏ ସମଗ୍ର ସୃଷ୍ଟି ଚନ୍ଦ୍ର ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ, ସୂର୍ଯ୍ୟନାରାୟଣ ଏବଂ ଚନ୍ଦ୍ରନାରାୟଣଙ୍କ ଦ୍ୱାରା ପରିଚାଳିତ। ଏ ପିଣ୍ଡ ମଧ୍ୟରେ ମଧ୍ୟ ସୂର୍ଯ୍ୟ ଆଉ ନାରାୟଣ ଅଛନ୍ତି। ଆମର ଯେମିତି ବାମ ନାଡ଼ି ଆଉ ଦକ୍ଷିଣ ନାଡ଼ି, ଆପଣ ସୂର୍ଯ୍ୟ ଏବଂ ଚନ୍ଦ୍ର, ଶରୀର ପରିଚାଳିତ ହେଉଛି ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସବୁକିଛିର ମୂଳ, କିନ୍ତୁ ବ୍ୟବସ୍ଥା ରଖିଛନ୍ତି। ସେ କହିଲେ ମୁଁ ସ୍ୱୟଂ ସବୁକିଛି କରିବି ନାହିଁ, ସ୍ୱୟଂ ଲୀଳା ମୋର, କିନ୍ତୁ ମୁଁ ସ୍ୱୟଂ କରିବି ନାହିଁ। ଯେମିତି ମହାଭାଗ କହୁଥିଲେ ଯେ ସମସ୍ତଙ୍କୁ ସେ ବିଭିନ୍ନ ବିଭାଗ ପ୍ରଦାନ କରିଛନ୍ତି ଏବଂ ସେଥିରେ ମଧ୍ୟ ମଠମାନଙ୍କ ସଂସ୍କୃତି 752 ମଠ, 752 ମଠ। ଆପଣ କେବେ ମାନେ ଚିନ୍ତା କରିପାରୁଛନ୍ତି, ଭାବି ପାରୁଛନ୍ତି?
ସମ୍ପ୍ରତି ଗବେଷଣା ମଧ୍ୟ ଏକଥା କହୁଛି ଯେ କାଶୀନଗରରେ ଯେତିକି ମଠ ନାହିଁ ତା ତତୋଧିକ ମଠ ବିରାଜମାନ
ନିଶ୍ଚିତ ରୂପରେ ପାବନ କ୍ଷେତ୍ର ହେଉଛି ମଠ ମନ୍ଦିର।
ମଠ ମନ୍ଦିର,
ମଠ ମନ୍ଦିରର ଆସ୍ଥାନ ହେଉଛି। ମଠ ମାନେ ନୁହନ୍ତି ଯେ ମହନ୍ତ ମାନେ ଖାଲି ବସିକିରି ଭାତ ଡାଲମା ଖାଇକିରି ବସିବାର ମଠର ଶବ୍ଦର ସଂଜ୍ଞା ତା ନୁହେଁ। ଯେଉଁଠି ବେଦ ଶାସ୍ତ୍ର ଆଲୋଚନା ହୁଏ, ଯେଉଁଠି ଶାସ୍ତ୍ର ଆଲୋଚନା ହୁଏ, ଯେଉଁଠି କୌଣସି ଅଭାବ ଅସୁବିଧା ପଡ଼ିଲା ତାହା ମନ୍ଦିର ସହର ଲୋକଙ୍କୁ ରକ୍ଷା କରାଯାଇଥାଏ। ମୁଁ କହୁଥିଲି ଆପଣଙ୍କୁ ସେ କୁହ କଥା, ଯେତେବେଳେ ସେ କୁହ ଶ୍ୱେତଗଙ୍ଗା, ସେ କୁହ ଗୋଟେ ଥର ଯେତେବେଳେ ସେ ମାନେ ସଂସ୍କାର ହେଉଥାଏ, ସେ କୁହର ପାଣି ମଧ୍ୟ ଶ୍ୱେତବର୍ଣ୍ଣ ହେଇଗଲା, ଧଳାବର୍ଣ୍ଣ ହେଇଗଲା। ଲୋକ କହିଲେ ଆରେ କିଏ କେଉଁଠି କ୍ଷୀର ଆଣି ବୋଧେ ପକେଇ ଦେଇଛି ବା ଚୂନ ଆଣି ପକେଇ ଦେଇଛି, ପାଣିଟା ଧଳା ଧଳା ଦେଖାହେଉଛି। ତାପରେ
ସେଠି ଶ୍ଵେତଗଙ୍ଗା ଧଳା ରଙ୍ଗ ହେଉଛନ୍ତି, ଏଠି
ଶ୍ଵେତଗଙ୍ଗା ସହିତ ଏ ଯୋଉ କୁହର ସଂଲଗ୍ନ ରହିଛି, ସଂଯୋଗ ରହିଛି, ତେଣୁ ତାକୁ ପବିତ୍ର ଜଳ ବୋଲି କୁହାଯାଇଥାଏ।
ବଡ଼ ସୁନ୍ଦର କଥା କହିଲେ ରଥ ଶର୍ମା ମହୋଦୟ। କହିଥିବା କଥା କୌଣସି ପୋଥି ପୁରାଣ ଶାସ୍ତ୍ର ସଂହିତାର ଘୋଷା କଥା ନୁହେଁ, ବରଂ ଶ୍ରୀକ୍ଷେତ୍ରରେ ବଡ଼ ହେଇଥିବା ଗୋଟିଏ ସେବକ ପରିବାରର କୋମଳମତୀ ବାଳକର ଅଙ୍ଗେଲିଭା କଥା। ଗର୍ବ କରନ୍ତୁ ମୋ ପ୍ରଭୁ ଜଗନ୍ନାଥ, ମୋ କ୍ଷେତ୍ର ଶଙ୍ଖକ୍ଷେତ୍ର, ମୋ ଭୂମି ଉତ୍କଳ ବାଉଡ୍ରମଣ୍ଡଳ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ରରେ ଜାରି ରହିବ ପରିକ୍ରମା। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।